ଜିଲ୍ଲା ରଗଡ଼ିଠାରେ ସ୍ଥାପିତ ହୋଇଥିବା ଦିଲ୍ଲୀ ପବ୍ଲିକ ସ୍କୁଲ ତରଫରୁ କୁନି କୁନି ପିଲାମାନଙ୍କୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲାମାନଙ୍କ ପ୍ରତିଭା ଅନ୍ୱେଷଣକୁ ପରଖିବା ଏବଂ ପିଲାମାନଙ୍କ ମନରେ ବିଜ୍ଞାନର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆନୁଷ୍ଠାନିକ ଭାବେ ସ୍କୁଲର ପ୍ରତିଷ୍ଠାତା ମୋହିନୀ ମୋହନ ସାହୁଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ସ୍କୁଲର ମୁଖ୍ୟ ରମେଶ ସାହୁଙ୍କ ନେତୃତ୍ୱରେ ସ୍କୁଲର ପ୍ରିନ୍ସିପାଲ କେଡି ସିଂଙ୍କ ସହାୟତାରେ ଅନୁଷ୍ଠାନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସର୍ବଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଅଗ୍ରଗତି, ଉଜ୍ଜଳ ଭବିଷ୍ୟତ ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମକୁ ଅଭିଭାବକମାନେ ପ୍ରଶଂସା କରିବା ସଙ୍ଗେ ସଙ୍ଗେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସର୍ବଶେଷରେ ଅଭିଭାବକମାନଙ୍କୁ ନେଇ ଏକ ରଙ୍ଗୋଲି ଓ ଝୋଟି କାର୍ଯ୍ୟକ୍ରମ କରାଯାଇଥିଲା।
କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ଆଜି ସାଇନ୍ସ ଏକ୍ଜିବିସନ୍ ଅଛି। ସାଇନ୍ସ ଏକ୍ଜିବିସନ୍ରେ ବହୁତ ପିଲାମାନଙ୍କୁ ଏନକରେଜ୍ କରାଯାଉଛି କି ନିଜର ଇନୋଭେଟିଭ୍ ଆଇଡ଼ିଆ ଯାହା ବି ଅଛି, ସେଟାକୁ ସବୁ ଏଠି ସେମାନେ ଶୋ ଅଫ୍ କରାଇବେ। ତ ଟିଚର୍ ମାନେ ତାଙ୍କୁ ହେଲ୍ପ କରିଛନ୍ତି, ଇନ୍ the sense କି ତାଙ୍କୁ ଆଇଡ଼ିଆ ଦିଆଯାଇଛି କି ଏଇ ଟପିକ୍ରେ ଆପଣ ପିଲାମାନଙ୍କୁ ଦିଆଯାଇଛି ପ୍ରୋଜେକ୍ଟ କିଛି କରିକି ଆଣିବେ, ଆଣ୍ଡ ସେମାନେ ତାଙ୍କର ନିଜର ଇନୋଭେଟିଭ୍ ଆଇଡ଼ିଆ ଯାହା ବି ଅଛି, ତ ସେଇ ରିଗାର୍ଡ଼ିଂ ସେମାନେ କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଏଇଟା ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ଦ୍ୱାରା ତାଙ୍କୁ କ'ଣ କରାଯାଉଛି, ଏନକରେଜ୍ କରାଯାଉଛି କି ସେମାନେ ଯେମିତି ଫ୍ୟୁଚରରେ ସପୋଜ୍ ଆମର କୌଣସି ସାଇଣ୍ଟିଷ୍ଟ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତ ସେମାନେ ଛୋଟ ଛୋଟ ଜିନିଷକୁ କିଛି କରିକି ତ ବଡ଼ ଆକାରରେ କରୁଛନ୍ତି। ତ ସେସବୁ ସେମାନଙ୍କର ଆଇଡ଼ିଆଟାକୁ ରିଫ୍ଲେକ୍ଟ କରିବା ପାଇଁ ତ ଏସବୁ ଜିନିଷ କାର୍ଯ୍ୟକ୍ରମ ସ୍କୁଲରେ କରାଯାଉଛି।
India is on its way towards self-developed country, with Indians are living in the age of science and technology every day. We are going towards new development every time. We have made ourselves capable for doing everything and having so much of information and knowledge. But still, we are very poor in safeguarding the national heritage of India. Every day we are losing some of our spectacles and beautiful animals on the rail track due to the negligence of forest officers and irresponsible driving of loco pilot at the corridor. We are still in a very far way in protecting our heritage. Being animals, these giants need our love, care, respect in a simply manner. They have the right to cross or pass the track whenever required, but we don't have the right to cross on them. Advantages of laser light system.
Chandrayaan 3. This is the model of Chandrayaan 3 for the moon mission, and it is also called LVM3 M4, designed by ISRO, Indian Space Research Organization. LVM3 Launcher M4 operational mission aim to reach on the surface of the moon. Chandrayaan 3 consisted on indigenous propulsion module, lander module, and a rover with an objective of developing new deep static of new technologies.
Jajpur କଳିଙ୍ଗନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ TV Odisha.